ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଭିଜିଲାନ୍ସର ମାୟାଜାଲରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରା। 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବ ଯୋଜନା ମୁତାବକ ପ୍ରସ୍ତୁତ ହୋଇ ଛକି ରହି ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଟ୍ଟାକୁ ସଂଶୋଧନ କରାଯିବା ପାଇଁ 5000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା କଟକର ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳିଛି, ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରା ଲୋକମାନଙ୍କଠାରୁ ବେଆଇନ ଇଟାଭାଟି ପଟ୍ଟା ସଂଶୋଧନ ପାଇଁ ଅନେକ ସମୟରେ ଲାଞ୍ଚ ନେଉଥିଲେ। ବହୁ ଦିନରୁ ଭିଜିଲାନ୍ସ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରାଙ୍କୁ ଟ୍ରାପ୍ କରୁଥିଲା ବେଳେ ଆଜି ରାଜନଗର ତହସିଲ କାର୍ଯ୍ୟାଳୟ ନିକଟରେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
କେତେ ଟଙ୍କା?
10,000 ଧରା ପଡ଼ିଛନ୍ତି। ଚାଲ, ଚାଲ।
ଧଇଲା ବୋଲ, ମୁଁ ଟିକେ ଧଇଲା। କ'ଣ ହେଇଛି ଆଜ୍ଞା? କ'ଣ ହେଇଛି?
ଗୋଟେ।